ଯେମିତି ଆପଣମାନେ ଆଜି ଯାଏଁ ଶୁଣି ଆସୁଥିଲେ, ପାକିସ୍ତାନ ତାଲିବାନ ଏବଂ ଆଫଗାନର ଆତଙ୍କୀକୁ ସାହାଯ୍ୟ କରୁଥିଲା, ଆଜି ସେହିମାନେ ହିଁ ପାକିସ୍ତାନକୁ ଲାତ ମାରିଛନ୍ତି। ଅର୍ଥାତ୍ ଏବେ ଏମାନଙ୍କ ବନ୍ଧୁତା ଭାଙ୍ଗିବାକୁ ଯାଉଛି, ଯାହାଫଳରେ ତାଲିବାନର ଏବେ ସବୁଠୁ ବଡ଼ ଶତ୍ରୁ ପାକିସ୍ତାନ ହେବାକୁ ଯାଉଛି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଏବେ ପାକିସ୍ତାନ ଏବଂ ତାଲିବାନ ମଧ୍ୟରେ ଚାଲିଛି ବିବାଦ, ଯାହାକୁ ନେଇ ତାଲିବାନ ପାକିସ୍ତାନ ସହ ଥିବା ସମସ୍ତ ସମ୍ପର୍କ କାଟିଦେଇଛି। ଏପରିକି ପାକିସ୍ତାନ ପଟୁ ଆସୁଥିବା ସାହାଯ୍ୟକୁ ବି ତାଲିବାନ ମନା କରିଦେଇଛି। ସେପଟେ ଯେଉଁ ସୀମାରେ ଉଭୟ ପାକିସ୍ତାନ ଏବଂ ତାଲିବାନ ଏକାଠି ଛିଡ଼ା ହେଉଥିଲେ, ସେଠି ମଧ୍ୟ ତାଲିବାନ ବ୍ୟାରିକେଡ୍ ପକାଇ ଦେଇଛି। କାରଣ ଏବେ ପାକିସ୍ତାନ ପଟୁ ଯେପରି କେହି ଆସିବେନି କି ତାଲିବାନର କୌଣସି ଆତଙ୍କୀ ପାକିସ୍ତାନ ଯିବେନି। ଯେଉଁଠି କାଲି ପର୍ଯ୍ୟନ୍ତ ତାଲିବାନ ପାକିସ୍ତାନକୁ ଭଲ ବୋଲି କହୁଥିଲା ଏବଂ ପାକିସ୍ତାନ ମୋର ଅନ୍ୟ ଏକ ଘର ବୋଲି କହୁଥିଲା, ଯାହାକୁ ନେଇ ପାକିସ୍ତାନ ତାଲିବାନକୁ ସାହାଯ୍ୟ ବି କରୁଥିଲା, ଆଜି ସେ ହିଁ ଖୁଦ୍ ପାକିସ୍ତାନକୁ ଘୃଣା କରୁଛି। ତେବେ ଏହାର କାରଣ କ'ଣ ହୋଇପାରେ? ବନ୍ଧୁଗଣ, ତାଲିବାନର ଏପରି କରିବାର କାରଣ ଏହା ଯେ ପାକିସ୍ତାନର ଦୋମୁହାଁ ନୀତି, ଯାହାକୁ ତାଲିବାନ ଆଦୌ ପସନ୍ଦ କରେ ନାହିଁ। କଥା ହେଉଛି, ଯେବେ ପାକିସ୍ତାନ ତାଲିବାନ ପାଇଁ ଆମେରିକା ସହ ଲଢ଼େଇ କରୁଥିଲା, ଏହା ସହ ତାଲିବାନକୁ ଅସଲି ଗୋଲା ବାରୁଦ, ମାରଣାସ୍ତ୍ର ଆମେରିକାରୁ ଆଣି ସାହାଯ୍ୟ କରୁଥିଲା, ଯାହା ସମ୍ପୂର୍ଣ୍ଣ ଅବୈଧ ଥିଲା। ଏହାପରେ ତାଲିବାନକୁ ପାକିସ୍ତାନ ତରଫରୁ ସାହାଯ୍ୟ ମଧ୍ୟ ମିଳୁଥିଲା ଆମେରିକା ସହ ଲଢ଼େଇ କରିବା ପାଇଁ। ହେଲେ ଏବେ କ'ଣ ହେଉଛି? ବର୍ତ୍ତମାନ ଆମେରିକାର ସେନାମାନେ ତ ପାକିସ୍ତାନ ଛାଡ଼ି ପଳାଇଲେଣି। ଏହାପରେ ଆଫଗାନିସ୍ତାନ ଲୋକଙ୍କ ପାଇଁ ପାକିସ୍ତାନ ରୁଲ୍ସ ରେଗୁଲେସନ୍ ଷ୍ଟ୍ରିକ୍ଟ କରିଦେଇଛି। ତେଣୁ ଏବେ ଆଫଗାନ ଲୋକଙ୍କୁ ଯଦି ପାକିସ୍ତାନ ଭିତରକୁ ଆସିବାର ଅଛି, ତେବେ ପ୍ରମାଣ ଦେଖାଇବାକୁ ପଡ଼ିବ କ'ଣ ପାଇଁ ସେମାନେ ଆସୁଛନ୍ତି। ହେଲେ ଏବେ ଆଫଗାନିସ୍ତାନ ଲୋକମାନେ ତ ପାକିସ୍ତାନର ଏହି ନିୟମକୁ କେବେ ବି ମାନିବେନି, ଯାହାକୁ ନେଇ ଆଫଗାନର ଲୋକେ ତାଲିବାନର ସରକାରଙ୍କ ଠାରେ ପହଞ୍ଚି ପାକିସ୍ତାନର ଏହି ନିୟମ ବିଷୟରେ କହିଥିଲେ। ଏହା ଶୁଣିବା ପରେ ତାଲିବାନର ସରକାର ପାକିସ୍ତାନକୁ ତା ଭାଷାରେ ହିଁ ବୁଝାଇଥିଲା। ଅର୍ଥାତ୍ ତାଲିବାନକୁ ଯେଉଁ ସୀମା ଦେଇ ପାକିସ୍ତାନୀ ଆସୁଥିଲେ, ସେହି ସୀମାକୁ ତାଲିବାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି। ତେବେ ଏହି ସୀମା ଯେତେ ପର୍ଯ୍ୟନ୍ତ ବନ୍ଦ ରହିବ, ସେତେ ପର୍ଯ୍ୟନ୍ତ ତାଲିବାନ ପାକିସ୍ତାନକୁ ସବକ ଶିଖାଉଥିବ। କାରଣ ତାଲିବାନ ପାଇଁ ଯିଏ ଥରେ ଶତ୍ରୁ ପାଲଟିଯାଏ, ତାକୁ ତାଲିବାନ ଆଉ ପାଖ ପୁରାଏନି। ତାଲିବାନ ପାଖରେ ଆଗରୁ ହିଁ ପଇସା ନାହିଁ। ତେବେ ଆଗରୁ ତାଲିବାନ ପାକିସ୍ତାନ ଦେଇ କିଛି ପଇସା ଆସୁଥିଲା, ହେଲେ ଏବେ ସ୍ଥିତି ପୁରା ସଙ୍ଗୀନ। ଏବେ ଆଫଗାନିସ୍ତାନରେ ଡାଳିମ୍ବ ଫଳ ବହୁ ମାତ୍ରାରେ ହୋଇଥାଏ, ଯାହାକୁ ନେଇ ଆଫଗାନିସ୍ତାନ ପାକିସ୍ତାନ ସହ ଅନେକ ଦେଶକୁ ପଠାଯାଇଥାଏ। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିଥାଏ ଆଫଗାନିସ୍ତାନ। ହେଲେ ଏବେ ପାକିସ୍ତାନ ତା ବର୍ଡର ଉପରେ କଠୋର ନିୟମ ଲଗାଇବା ପରେ ଆଫଗାନିସ୍ତାନର ଏହି ବ୍ୟବସାୟ ଉପରେ ପ୍ରଭାବ ପଡ଼ିଛି। ଏପରିକି ଏହି ବ୍ୟବସାୟ କରୁଥିବା ବେପାରୀଙ୍କର ଏବେ କାମ ପୁରା ଠପ୍ ହୋଇଯାଇଛି। ଫଳରେ ବହୁ ଡାଳିମ୍ବ ନଷ୍ଟ ହେଉଥିବାର ଦେଖାଯାଇଛି। ତେଣୁ ଯେତେ ଦିନ ଯାଏଁ ପାକିସ୍ତାନ ସୀମା ଉପରେ ନିୟମ ନ ଉଠାଇବ, ସେତେ ପର୍ଯ୍ୟନ୍ତ ଆଫଗାନିସ୍ତାନର ଏହି ଫଳ ନଷ୍ଟ ହେଉଥିବ। ଏବେ ଆଉ ଗୋଟେ ଡର ବି ତାଲିବାନକୁ ଲାଗୁଛି ଯେ ପାକିସ୍ତାନ ଯେପରି ତାଲିବାନକୁ ମାରଣାସ୍ତ୍ର ଦେବାରେ ସାହାଯ୍ୟ କରୁଥିଲା, ତାହାକୁ ସେ ବନ୍ଦ କରି ନ ଦେଉ। ଦିନେ ଯେଉଁ ମଣିଷ ଭାଇ ଭାଇ ବୋଲି ଡାକୁଥିଲା, ଆଜି ତା ପାଇଁ କେମିତି କଠୋର ହୋଇପାରିଲା? Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।